ନମସ୍କାର ବନ୍ଧୁଗଣ। ଆପଣମାନେ ସମସ୍ତେ ଜାଣିଥିବେ କି ଅଲିଉଡ଼ ଅଭିନେତା ବାବୁଶାନ୍ ମହାନ୍ତି ଓ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ ଲୋକମାନେ କେତେ ମାତ୍ରାରେ ଟ୍ରୋଲ କରିବାରେ ଲାଗି ପଡ଼ିଛନ୍ତି। ସୋସିଆଲ ମିଡ଼ିଆରେ ପ୍ରକୃତି ମିଶ୍ରଙ୍କ ପ୍ରାୟତଃ ପୋଷ୍ଟରେ ଖରାପ ଖରାପ କମେଣ୍ଟ ମଧ୍ୟ କରୁଛନ୍ତି। ତାଙ୍କୁ ନେଇ ଖରାପ ଭାଷା ବ୍ୟବହାର କରିବା ମଧ୍ୟ କଥା କହୁଛନ୍ତି। ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ଏକ ଫଟୋ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପ୍ରକୃତି ମିଶ୍ରଙ୍କୁ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ଦେଖିବାକୁ ମିଳିଛି। ଅଭିନେତା ଅନୁଭବ ମହାନ୍ତି ମଧ୍ୟ ତାଙ୍କ ଫିଲ୍ମରୁ ସୁଟିଂ ସାରି ଲଣ୍ଡନରୁ ଫେରିଆସିଛନ୍ତି। ପ୍ରକୃତି କହିବା ମୁତାବକ ତାଙ୍କର କୁଇଜ୍ ମଧ୍ୟ ନେଇ ଆସିଛନ୍ତି। ଏହାପରେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ପ୍ରକୃତି ମିଶ୍ର ଅନୁଭବ ମହାନ୍ତିଙ୍କ ସହ ଏକ ଫଟୋ ଉଠାଇ ତାହାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏବେ ଏହି ପୋଷ୍ଟକୁ ଖୁବ୍ ଭାଇରାଲ ହେବାରେ ଲାଗିଛି। ମିଷ୍ଟର କମିନା ନାମକ ଜଣେ ୟୁଜର କମେଣ୍ଟ କରିଛନ୍ତି, "ଆଉ ଗୋଟେ ପ୍ରକା ଫସିଗଲା।" ତାମାନେ ହେଉଛି ବକରା। ଆପଣ ଯାହା ଭାବୁଥିବେ। ଆଉ ଏହାର ପ୍ରତିକ୍ରିୟା ଦେଇ ଅନୁଭବ ମହାନ୍ତି କହିଥିଲେ, ସେ ଜାଣିନଥିଲେ କି ପ୍ରକୃତି ନାଁ ଦେଇ ଜଣେ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିପାରିବ ବୋଲି। ଆଜ୍ଞା ହଁ, ହେଲେ ଏହି ବ୍ୟକ୍ତି ଜଣକ ତାଙ୍କ ପାଇଁ ଏତେ ଉପଯୁକ୍ତ ନାମ ବାଛିଛନ୍ତି ଓ ଅନୁଭବ ମହାନ୍ତି ଏହି ଯୁବକ ଜଣକ ଏଭଳି ନାମ ପ୍ରତି ଗର୍ବିତ ଅଟନ୍ତି ବୋଲି କହିଛନ୍ତି। କାରଣ ଏଭଳି କଥା କହୁଥିବା ବ୍ୟକ୍ତିଙ୍କୁ ଏଭଳି କାମ ହିଁ ମ୍ୟାଚ୍ କରୁଛି ବୋଲି ଅନୁଭବ ମହାନ୍ତି କହିବାକୁ ଚାହୁଁଛନ୍ତି। ତେବେ ଆପଣମାନେ ଏହି ପୋଷ୍ଟ ଲେଖିବା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।